ଯାଜପୁର ବରୀ ମଧୁସୂଦନପୁରର ଶିଶୁ ପିହୁ ନିଖୋଜ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ନିଖୋଜ ଶିଶୁ ପିହୁକୁ ଖୋଜିବା ସହ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। 2020ରୁ ପିହୁ ନିଖୋଜ ଘଟଣାକୁ ନେଇ ପରିବାର ମଧ୍ୟରେ ଦୀର୍ଘଦିନ ଧରି ଚିନ୍ତା ଲାଗି ରହିଛି। ମାମଲାରେ ନିରପେକ୍ଷ ତ୍ୱରିତ ତଦନ୍ତ ସହ ପିହୁଙ୍କୁ ଖୋଜି ବାହାର କରିବା ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ଦାବି କରାଯାଇଛି। ଦୀର୍ଘ 6 ବର୍ଷ ଧରି ପିହୁଙ୍କ ଅପେକ୍ଷାରେ ପରିବାର। ନିଖୋଜ ଶିଶୁକୁ ଖୋଜିବା ପାଇଁ ତଦନ୍ତ ଚାଲିଥିଲେ ମଧ୍ୟ ଏଯାଏ ପିହୁଙ୍କର କୌଣସି ସନ୍ଧାନ ମିଳିନାହିଁ। ସେପଟେ ଏତେ ଦିନ ହେଲା ବିଜେପି ସାଂସଦ କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ।
ଆଜ୍ଞା, 5 ବର୍ଷ ଲଢ଼ିଛି ବିଜେଡ଼ି ସମୟରେ। 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ କାନରେ ବି ଏକଥା ପଡ଼ିପାରିନଥିଲା। ନୂତନ ସରକାରଙ୍କ ପାଖରେ ପହଞ୍ଚି ପାରୁଛେ, ସେଥିଲାଗି ମୋତେ ଆଶା, ବିଶ୍ୱାସ, ଭରସା ଅଛି ଯେ ହଁ, ଏଇଟା ଠିକ୍ ଭାବରେ ତଦନ୍ତ ହେଲେ ମୋ ପିଲା ମୋ କୋଳକୁ ଫେରିକି ଆସିପାରିବ।
ପିହୁର ବର୍ତ୍ତମାନ ପରିସ୍ଥିତି କେଉଁଠି, ଅବସ୍ଥିତି କେଉଁଠି, ସବୁ ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚକୁ ଦେଲେ ହିଁ ଧରାପଡ଼ିବ। ବର୍ତ୍ତମାନ ଅବସ୍ଥା କ'ଣ ଅଛି, ସେ କେଉଁଠି ଅଛି, କ'ଣ କ'ଣ ତାକୁ ପୁଙ୍ଖାନୁପୁଙ୍ଖ ତଥ୍ୟ ଉପରେ ଆଧାର କରାଯାଉ। ଏବଂ ସେ ସମୟରେ ଯେଉଁ ପୋଲିସ ଅଫିସର କି ଯେଉଁ ଅଫିସର ମାନେ ତାଙ୍କୁ ସୁରକ୍ଷା ଦେଇକି ପିହୁକୁ ମାନେ ଚଞ୍ଚକତା କରି ତାର ତଦନ୍ତକୁ ସପ୍ରେସ୍ କରାଯାଇଛି, ସେଇଟା ମଧ୍ୟ ଲୋକଲୋଚନକୁ ଆସିବା ଉଚିତ।
ତ ଏତେ ଦିନ ହେଲା ସାଂସଦ ଯାଇଥିଲେ କୁଆଡ଼େ? ପିହୁ କଥା ଜମା ମନେ ପଡ଼ୁନଥିଲା? ହଠାତ୍ କ'ଣ ସ୍ୱପ୍ନ ଦେଖିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆସିକି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ? ଯଦି ଏ ଯେଉଁ ଭାରତୀୟ ଜନତା ପାର୍ଟି ନାଟକ ଯେଉଁ କରୁଛି ଯେ ସାଂସଦ ଆସିକି ମୁଖ୍ୟମନ୍ତ୍ରୀକି ଭେଟୁଛନ୍ତି, ଏସବୁର ପଛରେ କାରଣ ହେଲା ଯାଜପୁରରେ ଯେଉଁ ସିଭିଅର ଫ୍ଲଡ଼୍ ହେଇଛି, ଯେଉଁ ବନ୍ୟା ହେଇଛି, ବନ୍ୟାରେ ଏମାନଙ୍କର ଦେଖା ଚାହାଁ ନାହିଁ। ମିଛୁଟାରେ ଆଖି ଦୃଶିଆ ଯାଇକି ଫଟୋ ଉଠାଇବା ପାଇଁ, କ୍ୟାମେରା ପାଇଁ ଆସିବା ପାଇଁ ଇଏ ଗୋଟେ ଯାଇକି କେଉଁଠି ଛିଡ଼ା ହେଇଯିବା, ଗାମୁଛା ପିନ୍ଧିକି ଛିଡ଼ା ହେଇଯିବା, ଏସବୁ ନାଟକ।